ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରେ ଆପଣ ଯେଉଁ କାର୍ଯ୍ୟର ଆରମ୍ଭ କରିବେ, ସବୁଥିରେ ଶୁଭ ହିଁ ହୋଇଥାଏ। ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏହି ଦିନ କାର୍ଯ୍ୟ ଆରମ୍ଭ ହେଲେ ଅନ୍ୟ କୌଣସି ତିଥିବାର ଦେଖାଯାଏ ନାହିଁ। ଏହି ଦିନରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ବହୁତ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଆପଣମାନେ ଏହି ଦିନରେ ମୁଁ ଆଜି ଏହି ବିଷ୍ଣୁଙ୍କର ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ରଟିଏ କହିବି। ଏତେ ଶକ୍ତିଶାଳୀ ମନ୍ତ୍ର ଯେ ଆପଣ ଏହି ମନ୍ତ୍ର ଯଦି 108 ଥର ଜପ କରିଦିଅନ୍ତି, ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ବର୍ଷ ସାରା ଆପଣଙ୍କୁ ବହୁତ ଧନ ପ୍ରାପ୍ତି ହେବ। ଆପଣ ବହୁତ ଧନର ଅଧିକାରୀ ହୋଇଯିବେ। ଏହି ମନ୍ତ୍ରରେ ବହୁତ ଶକ୍ତି ରହିଛି। ଆଜି ଅକ୍ଷୟ ତୃତୀୟା ପବିତ୍ର ଦିନରେ ଏହି ମନ୍ତ୍ରଟିକୁ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସାମ୍ନାରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ସୁମରଣା କରି ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରି ଏହି ମନ୍ତ୍ରଟି 108 ଥର ଜପ କରିଦିଅନ୍ତୁ। ଆପଣଙ୍କର ଘରେ ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଆପଣଙ୍କ ଗୃହରେ ସଦାସର୍ବଦା ଶାନ୍ତିର ଲହରୀ ଖେଳିଯିବ। ଆପଣଙ୍କ ଗୃହରେ କେବେ ବି ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ବହୁତ ଶକ୍ତିଶାଳୀ ମନ୍ତ୍ରଟିଏ। ମୁଁ ଆପଣଙ୍କୁ କୌଣସି ମନଗଢ଼ା କାହାଣୀ କହୁନାହିଁ। ଏହି ମନ୍ତ୍ର ଆପଣ ନିଶ୍ଚିନ୍ତ ଶୁଣି, ନିଶ୍ଚିନ୍ତ ଏହାକୁ ଜପ କରି ଦେଖିବେ, ଆପଣଙ୍କ ଗୃହରେ ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ସବୁ ଦୁଃଖ କଷ୍ଟ ଦୂର ହେବ। ଧନ ସମ୍ପତ୍ତି, ଧନ ବୃଦ୍ଧି ଆପଣଙ୍କର ବଢ଼ିଯିବ। ଏହି ମନ୍ତ୍ରଟି ନିହାତି ଶ୍ରଦ୍ଧା ଓ ବିଶ୍ୱାସରେ ଜପ କରନ୍ତୁ। ଆପଣଙ୍କର ମନରେ ଯେତେ ଶ୍ରଦ୍ଧା ବିଶ୍ୱାସ ରହିବ, ଭଗବାନ ସେତେ ଆପଣଙ୍କର କଥା ଶୁଣି ଆପଣଙ୍କୁ ବର ପ୍ରଦାନ କରିବେ। କେବଳ ମନରେ ବିଶ୍ୱାସ ରଖିଲେ ହିଁ ଆମେ ଭଗବାନଙ୍କୁ ଜିତିପାରିବା। ତେଣୁ ଏହି ମନ୍ତ୍ରଟି ନିହାତି ଜପ କରନ୍ତୁ ଏବଂ ଆଜିର ଶୁଭ ଦିନରେ, ଅକ୍ଷୟ ତୃତୀୟା ଦିନରେ ଏହି ମନ୍ତ୍ରଟି 108 ଥର ପଠନ କରନ୍ତୁ। ଆଜି ଶୁଭ ଦିନରେ ହିଁ ଏହି ମନ୍ତ୍ରଟି କହିଦିଅନ୍ତୁ, ଆପଣଙ୍କର ଧନର ଅଭାବ ରହିବ ନାହିଁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପାं କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପା କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପାं କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପା କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପାं କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପା କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପାं କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପା କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପାं କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପା କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ। ଓମ୍ ଶ୍ରୀ ବିଷ୍ଣୁ ଚ ନମଃ, ଶ୍ରୀ ମହାଲକ୍ଷ୍ମୀ ଚ ନମଃ, ଦିବ୍ୟାं କୃପାं କୁରୁ ମେ ନିତ୍ୟं ଧନଧାନ୍ୟ ସମୃଦ୍ଧିं ପ୍ରଦାୟିନୀ।
ॐ श्री विष्णु च नमः। श्री महालक्ष्मी च नमः। दिव्यं कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपां कुरु मे नित्यं धनधान्य समृद्धिं प्रदायिनी। ॐ श्री विष्णु च नमः। श्री महालक्ष्मी च नमः। दिव्यां कृपा कुरु मे नित्यं धनधान्य समृद्धिं प्रदायिनी।